ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ। ଆଜି ବହୁତ ହି ବଢ଼ିଆ, ବହୁତ ହି ୟୁମି ରେସିପି ନେଇକି ଆସିଛି। ବହୁତ ଇଜି ମଧ୍ୟ ତାର ପ୍ରୋସେସିଂ। ଆପଣ ଜାଣିଥିବେ ଭେଜ୍ ପକୋଡ଼ା, ଆପଣ ଶୁଣିଥିବେ, ବିଭିନ୍ନ ଜାଗାରେ ଆପଣ ଟେଷ୍ଟ ବି କରିଥିବେ, ଖାଇଥିବେ, ଘରେ ବି ବନେଇଥିବେ। ସେଇଭଳି ଏକ ଇଜି ରେସିପି ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏ ରେସିପି ଦେଖିବେ, ଦେଖି ସାରିଲା ପରେ ଆପଣ ଜାଣିବେ କେମିତି ଏହାର ପ୍ରୋସେସିଂ କେମିତି ଲାଗିଲା। ଆପଣ ନିଶ୍ଚୟ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ଆଜି ବନେଇବା, ଆପଣ ଜାଣିଥିବେ ଘରେ ଆପଣ ଲିମିଟେଡ଼ ଭେଜିଟେବୁଲ୍ ଭିତରେ, ସବୁ ପ୍ରକାର ଭେଜିଟେବୁଲ୍ ଘରେ ଆଭେଲେବୁଲ୍ ନଥାଏ ସବୁ ସମୟରେ, ତେଣୁ ଲିମିଟେଡ଼ ଭେଜିଟେବୁଲ୍ ଭିତରେ ଆମେ କେମିତି ଭେଜ୍ ପକୋଡ଼ା ବନେଇ ପାରିବା କ୍ୟାବେଜ୍ ଏବଂ ଓନିଅନ୍ରେ। ମୋର ଆଜି ବେସ୍ ରହିବ କ୍ୟାବେଜ୍ ଓନିଅନ୍ରେ ଆମେ କେମିତି ଭେଜ୍ ପକୋଡ଼ା, କ୍ରିସ୍ପି ପକୋଡ଼ା ବନେଇ ପାରିବା, ସେଇଭଳି ଏକ ରେସିପି ମୁଁ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଦେଖୁଥାନ୍ତୁ ମୋର ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Let's go for start. Today we make vegetable crispy pakora. ଆଜିର ଏକ ଦମଦାର ରେସିପି ଭେଜିଟେବୁଲ୍ କ୍ରିସ୍ପି ପକୋଡ଼ା ବା ଭେଜ୍ ପକୋଡ଼ା ଲିମିଟେଡ଼ ଭେଜିଟେବୁଲ୍ ଭିତରେ ଆମେ ବନାଉଛେ। ଦେଖନ୍ତୁ, ପିଆଜ ଏବଂ କ୍ୟାବେଜ୍ରେ ବନେଇବା ଆଜି। ଏଇଭଳି ଭାବରେ କ୍ୟାବେଜ୍କୁ କାଟି ନେବା। ଦେଖନ୍ତୁ, ପତଳା ପତଳା ଛୋଟ ଛୋଟ ଭାବରେ କାଟି ନେବେ। ତା ସହିତ କିଛି ପିଆଜ ନେବା। ପିଆଜକୁ ଏଇଭଳି ପତଳା ପତଳା କାଟି ନେବେ। ଆପଣ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପକାଇ ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ଲିମିଟେଡ଼ ଭେଜିଟେବୁଲ୍ ଭିତରେ ବନାଉଛି। ଦେଖନ୍ତୁ, କିଛି ପିଆଜ ଏଇଭଳି ପତଳା ପତଳା କାଟି ନେବେ। ଆଉ କିଛି ସ୍ପାଇସି ଫ୍ଲେଭର୍ ଦେବା ପାଇଁ କିଛି ଗ୍ରୀନ୍ ଚିଲି ଚପ୍ କରିନେବେ, ଯେତିକି ଆପଣଙ୍କ ସ୍ପାଇସି ରିକ୍ୱାୟାର୍ଡ଼। ଏଭଳି ଭାବରେ ପତଳା ପତଳା ଛୋଟ ଛୋଟ କାଟି ନେବେ ଏବଂ କିଛି କରି ଲିଭ୍ସ, ଭୁସରଙ୍ଗ ପତ୍ର ନେବେ ଏବଂ କିଛି ଧନିଆ ପତ୍ର ନେବା। ଭଲ ଫ୍ଲେଭର୍ ପାଇଁ କିଛି ଜିଞ୍ଜର ଚପ୍ କରିକି ନେବା। ଯେତିକ ଭେଜିଟେବଲ୍ ସବୁ କାଟି ନେଲେ, ତାକୁ ଆମେ ଏବେ ଗୋଟେ ପାତ୍ରରେ ନେଇ ନେବା। କିଛି ବେସନ ନେଲେ, କିଛି ରାଇସ୍ ଗୁଣ୍ଡ ନେଲେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଜ୍ ପର୍ ରିକ୍ୱାୟାର୍ଡ଼ ସଲ୍ଟ ଏବଂ କିଛି ପାଣି ନେଇକି ତାକୁ ଭଲସେ ମିକ୍ସ କରିନେବା। ଏଇଭଳି ଭାବରେ ଏକ ପେଷ୍ଟ ବନେଇଦେଲେ। ଏବେ ଛୋଟ ଛୋଟ କରି ଆମେ ତେଲରେ ଫ୍ରାଏ କରିନେବା। ମିଡ଼ିୟମ୍ ଫାୟାରରେ ଆପଣ ଫ୍ରାଏ କରିନେବେ। ଏଇଭଳି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ସ୍ଲୋ ଫାୟାରରେ ଫାୟାର କରିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଭଲ ଆସିଗଲାଣି। ଆକୁ ବିଭିନ୍ନ ସସ୍ ସାଙ୍ଗରେ ଖାଇପାରିବେ, ଯେମିତିକି ଟମାଟୋ ସସ୍, ଚିଲି ସସ୍, ତା ସହିତ ଆପଣ ଖାଇପାରିବେ। ଭେଜିଟେବଲ୍ କ୍ରିସ୍ପି ପକୋଡ଼ା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ।